ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆହ୍ୱାନ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡକ୍ଟର୍ସ ଆସୋସିଏସନ୍ ଶାଖା ପକ୍ଷରୁ ସହରର ମଧ୍ୟସ୍ଥଳୀରେ ଅବସ୍ଥିତ ସୁଭାଷ ଛକରେ ରାଜଗାଙ୍ଗପୁରର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଏକତ୍ରିତ ହୋଇ ମିଳିତ ଭାବରେ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ଉକ୍ତ ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ଡାକ୍ତର ହରେକୃଷ୍ଣ ପଣ୍ଡା, ଡାକ୍ତର ଦଲବିନ୍ଦର ସିଂ, ଡାକ୍ତର ଜୟଦେବ ଦାସ, ଡାକ୍ତର ଉମେଶ ଚନ୍ଦ୍ର ଗୁରୁ ଓ ଡାକ୍ତର ମହେନ୍ଦ୍ର ତନ୍ତୀଙ୍କ ସହିତ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ରାଜଗାଙ୍ଗପୁର ବ୍ରାଞ୍ଚ ତରଫରୁ ଗୋଟିଏ ଟୋକେନ୍ ପ୍ରୋଟେଷ୍ଟ କରାହେଉଛି। କିଛିଟା ଆୟୁଷ ମନ୍ତ୍ରାଳୟ ଦ୍ୱାରା ଗୋଟେ କାନୁନ ଅଣା ହେଇଛି, ଯେଉଁଥିରେ କି ସେମାନଙ୍କୁ ଅଳ୍ପ ଟିକେ ଟ୍ରେନିଂ ଦେଇକରି ସବୁ ପ୍ରକାରର ଅପରେସନ୍ କରବାର୍ ଲାଗି ମାନେ ଲାଇସେନ୍ସ ଦିଆହବ।
Including eye operation.
ସବୁ। ଦୁଃଖ କଥା ଏଇଟା ହେଉଛି କି ଯେଉଁମାନେ ଏ ବିଧାରେ ପଢ଼ିଛନ୍ତି, ଯେମିତି MBBS ଡକ୍ଟରମାନଙ୍କୁ ଅପରେସନ୍ କରିବା ଲାଗି ପରମିସନ୍ ନାହିଁ ବିନା PG କରିକିରି, କିନ୍ତୁ ଆୟୁଷ ଡକ୍ଟରମାନେ ଯେଉଁମାନେ ୟୁନାନୀ, ସିଦ୍ଧି, ହୋମିଓପାଥି, ଆୟୁର୍ବେଦିକ, ସେମାନେ ଏବେ ଅପରେସନ୍ କରିବେ, I surgery କରିବେ, ଓପେନ୍ ହାର୍ଟ ସର୍ଜରୀ କରିବେ, ନ୍ୟୁରୋ ସର୍ଜରୀ କରିବେ। ଏହି ପ୍ରକାର ପରମିସନ୍ ଦିଆହେଉଛି, ଯାହାଫଳରେ ଏ ଦେଶରେ ଆମର ମେଡ଼ିକାଲ ଶିକ୍ଷା ହଉ କିମ୍ବା ଚିକିତ୍ସାର ପଦ୍ଧତି ହଉ, ୟା ଉପରେ ବହୁତ ବେଶୀ ଅସର କରିବ ଆଉ ଲୋକମାନେ ୟାର ବହୁତ କ୍ଷତି ହେବ। କିନ୍ତୁ ଦୁଃଖ କଥା ହେଉଛି କି ଲୋକମାନେ ଏ ଜିନିଷଟାକୁ ବୁଝୁନାହାନ୍ତି ଆଉ ୟା ଉପରେ ପ୍ରୋଟେଷ୍ଟ କେହି କରୁନାହାନ୍ତି। ହେଲେ ବାଧ୍ୟ ହେଇଛୁ ଆମେ ପ୍ରୋଟେଷ୍ଟ କରବାର ଲାଗି।
हम लोग आज प्रोटेस्ट कर रहे हैं, डेमोन्स्ट्रेशन कर रहे हैं कि ये जो गवर्नमेंट लॉ पास किया है तो CCIM, Central Council of Indian Medicine, तो ये आयुष डॉक्टर लोग को वो लोग एक साल या 2 साल का ट्रेनिंग देके उन लोग को बहुत सारा सर्जिकल प्रोसीजर करने के लिए अलाउ कर रहे हैं, जो कि even after 10 years of general surgery एक सर्जन परफॉर्म नहीं कर सकता है। तो ये एक टाइप का मिक्सोपैथी हो रहा है, जो कि पब्लिक के लिए बहुत घातक है। हम लोग के लिए तो पेशेंट आएंगे, लेकिन पब्लिक इस बात को नहीं समझ रही है कि ये जो आयुष डॉक्टर अगर सर्जरी करेंगे, अभी तो मेडिसिन दे के मार रहे हैं, एलोपैथिक मेडिसिन देने की जगह वो लोग मॉडर्न मेडिसिन लिख रहे हैं और जब सर्जरी करेंगे तो कितना नुकसान करेंगे सोसाइटी को, ये गवर्नमेंट नहीं समझ रही है, पब्लिक नहीं समझ रही है और इसलिए हम लोग आज ये प्रोटेस्ट कर रहे हैं।
ସେପଟେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ମଧ୍ୟ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଠିକା ଅଧ୍ୟାଦେଶ ବିଲ୍ ବାତିଲ କରିବା ଆମର ଦାବି। ମଣ୍ଡି ଉଚ୍ଛେଦ କରିବା ଚଳିବ ନାହିଁ।
କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକାରୀମାନେ ଗୁଣପୁର ଗଜପତି ରାୟଗଡ଼ା ଯିବା ବାଇପାସ୍ ରାସ୍ତାରେ ଟାୟାରରେ ନିଆଁ ଲଗାଇ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରଖିଥିଲେ ଏବଂ ଅତି ଜରୁରୀକାଳୀନ ସେବା ଦିଆଯିବ ବୋଲି ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ, ନାରାବାଜି ଦେଇ ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ଜନବିରୋଧୀ କୃଷି ବିଲ୍ ପ୍ରତ୍ୟାହାର କରାଯାଉ, କୃଷି ଓ କୃଷକ ବିରୋଧୀ କୃଷି ବିଲ୍କୁ ମୁର୍ଦାବାଦ କରାଯାଉ, କୃଷି କ୍ଷେତ୍ରକୁ କର୍ପୋରେଟ୍ ହାତରେ ଟେକିଦେବା ବନ୍ଦ କରାଯାଉ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ଅସାଧୁ ସଂଶୋଧନ କାହା ସ୍ୱାର୍ଥରେ କେନ୍ଦ୍ର ସରକାର ଜବାବ ଦିଅନ୍ତୁ, ମଣ୍ଡି ବ୍ୟବସ୍ଥାର ଉଚ୍ଛେଦ ଚଳିବ ନାହିଁ, ଜନବିରୋଧୀ ନୂତନ ବିଦ୍ୟୁତ ସଂଶୋଧନ ବିଲ୍ ପ୍ରତ୍ୟାହାର କରାଯାଉ, କମ୍ପାନୀ ଦ୍ୱାରା ଠିକା ଚାଷ ବ୍ୟବସ୍ଥା ବାତିଲ କରାଯାଉ, ପାରମ୍ପରିକ ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦିଆଯାଉ, ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ କରିବା ବନ୍ଦ କରାଯାଉ, କୃଷି ଓ କୃଷକ ମାରଣ ନୀତି ଗ୍ରହଣ କରି କୃଷକମାନଙ୍କୁ ବୋକା ବନାଇବା ଚଳିବ ନାହିଁ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ସହିତ ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।